କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ତେଲ ସଙ୍କଟ ଦେଖାଦେଇଛି। ପେଟ୍ରୋଲ ଟାଙ୍କି ବନ୍ଦ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କର୍ମଜୀବୀ ଲୋକମାନେ ତେଲ ନ ପାଇ ପେଟ୍ରୋଲ ପମ୍ପରୁ ଗାଡ଼ି ଫେରାଇ ନେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଆଜି ସାରା ଭାରତ କାହିଁ, କେନ୍ଦ୍ରାପଡ଼ାରେ ମଧ୍ୟ ତେଲ ସଙ୍କଟ ଦେଖାଦେଇଛି। ଆଜି ମେଡିକାଲ କେନ୍ଦ୍ରାପଡ଼ା ଯେ ମୁଖ୍ୟ ଚିକିତ୍ସାଳୟ, ସେଠି ଯୋଉ ପାଖରେ ଥିବା ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ନାହିଁ, ଡିଜେଲ ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଙ୍କିରେ ଥିବା କର୍ମଚାରୀମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। ତେଲ ମିଳୁନି। ଲୋକମାନେ ଯୋଉ ଅସୁବିଧା ଭୋଗ କରୁଛନ୍ତି। ତେଲ ଲୋକ କହିବା କଥା, ତେଲ ତ ବଢିଲା, କିନ୍ତୁ ତେଲ ମିଳୁନି।
ତେଲ ତ ନାହିଁ। ଗଡ଼େଇ ଗଡ଼େଇ ମୋ ଅବସ୍ଥା ଥିଲା ହେଲାଣି, ମୁଁ ଥକା ହେଇକି ବସିଗଲିଣି। ଆଉ କଣ କରିବି? ଆଉ କାହାକୁ କହିବି ଯେ ତେଲ ଦିଅ ବୋଲିକି? କେହି ଦେବେ? ଘର ସଉଦା ନେବା ପାଇଁ, କୁଣ୍ଡା ଫୁଣ୍ଡା ଗାଈ ପାଇଁ ନେଇକି ଯିବି, ନେଇକି ଆସିଥିଲା। କେନ୍ଦ୍ରାପଡ଼ାରୁ ଆସିଲି, ରଥଦଣ୍ଡରୁ ସରିଗଲା। ମୁଁ ଭାଇ ଗଡ଼େଇ ଗଡ଼େଇ ଏଠି ଆସିଲିନି, ଏଠି ତେଲ ଏଇନା ମନା କରୁଛନ୍ତି।
ଆରେ, ପେଟ୍ରୋଲ ପକେଇବା ପାଇଁ ଆସିଥିଲୁ ଆମେ। ମୁଁ ଭାଇ ମାର୍କେଟିଂ କାମ କରୁଛି। ପେଟ୍ରୋଲ ଟାଙ୍କିରେ ପୁରା ଜିରୋ। କାଲି ଭିଡ଼ ଥିଲା, ରାତି 11ଟା ପର୍ଯ୍ୟନ୍ତ ଠିଆ ହେଇକିରି ପେଟ୍ରୋଲ ମିଳିଲାନି, ପଳେଇ ଗଲି। ଆଜି ସକାଳୁ ଆସିଲା ବେଳକୁ ପେଟ୍ରୋଲ ମିଳୁନି, କହୁଛନ୍ତି ମେସିନ୍ ଖରାପ। ଆକ୍ଚୁଆଲି ପେଟ୍ରୋଲ ହିଁ ନାହିଁ, ମିଛରେ କହୁଛନ୍ତି ମେସିନ୍ ଖରାପ। ଦାବି କରୁଛୁ ଏଇ ତ ଗଭର୍ଣ୍ଣମେଣ୍ଟ ଯଦି ଜାଣିଥିଲା ରେଟ୍ ବଢିବ କି ଭଲ ମନ୍ଦ ଏସବୁ ବିଷୟରେ ଆଗରୁ ଜାଣିଥିଲା, ଏଭଳି ସମସ୍ୟା ହେଲା ପୂର୍ବରୁ ତାର ସମାଧାନ ବାଟ ବାହାର କଲାନି କାହିଁକି? ସାଧାରଣ ଲୋକ ନିଶ୍ଚିତ ଭାବରେ ହଇରାଣ ହଉଛନ୍ତି। ସାଧାରଣ ଲୋକଟି ଯଦି ଗୋଟେ 50 ଟଙ୍କାର ପେଟ୍ରୋଲ ପକେଇବା ପାଇଁ ଆସିଥିବ କି ମେଡିକାଲ ଆସିଥିବ, ସେ ଲୋକ ରିଟର୍ନ କରିବ କେମିତି?
ତେଲ ପକେଇବାକୁ ଆସିଥିଲୁ, ସେ କହୁଛନ୍ତି ଆମର ଇଏ ଖରାପ, ମେସିନ୍ ଖରାପ, ସଜଡ଼ା ହେଲେ ଆମେ ଦବୁ। ଆଉ କଣ ଆମେ ଏଇଠି ଦେଖ ମେସିନ୍ ଖୋଲିବୁ? ମେଡିକାଲ ଆସିଥିଲୁ ଆଉ ଯାଉଛୁ, ଆଉ କଣ।
ମେଡିକାଲ ପାଖ ଟାଙ୍କି?
ହଁ, ଏଇଟା ପାଖ ଟାଙ୍କି ମେଡିକାଲ ତ, ମେଡିକାଲ ପାଖ ଟାଙ୍କି।
ଏହା ତେଲ ଗଡେଇ ଗଡେଇ ଯିବେ?
ଯାହା ହବ ଯୋଉଠି ପାଇଯିବ, ଆଉ କଣ।
ମେଡିକାଲ ରୁ ଆସିଥିବା ଯୋଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଠି ମହିଳା ହୁଅନ୍ତୁ ଏବଂ ଶିଶୁ ହୁଅନ୍ତୁ, ବହୁତ ପ୍ରକାର ଲୋକ ଆସିଛନ୍ତି। ନିଜର କର୍ମମୟ ଜୀବନରେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହଉଛନ୍ତି। ଯଦି ଏହିଭଳି ତେଲ ସଙ୍କଟ ଦେଖାଦିଏ, ଆଗାମୀ ଦିନରେ ଲୋକମାନେ ଘରୁ ବାହାରି ପାରିବେନି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।